ଅବିଶ୍ରାନ୍ତ ବର୍ଷାରେ କଟକ ସହର ହେଲା ଉବୁଟୁବୁ, ସାଧାରଣ ଜନଜୀବନ ହେଲା ବିପର୍ଯ୍ୟସ୍ତ। ଖରାଦିନ ସାରା, ଶୀତଦିନ ସାରା ଶୁଖିଲା ପାଗରେ ନଳା ସଫେଇ, ପଙ୍କ ଉଦ୍ଧାର ଭଳି କାର୍ଯ୍ୟ ମହାନଗର ନିଗମ କରି ନ ପାରିଥିବା ଯୋଗୁଁ ଆଜି କଟକବାସୀ ହନ୍ତସନ୍ତ ହେଲେ। ଅବିଶ୍ରାନ୍ତ ବର୍ଷା, 2 ଘଣ୍ଟା କାଳ ଅପରାହ୍ନ ବାଦଲ ଫଟା ବର୍ଷା ଢାଳିଲା ପରେ ପରେ ତାହା ଲାଗି ରହିଲା ରାତି ପର୍ଯ୍ୟନ୍ତ ଏବଂ ସହରରେ 200ରୁ ଅଧିକ ମୋଟର ପମ୍ପ ଚାଲୁଥିଲେ ମଧ୍ୟ ପାଣି ଖସିଲା ନାହିଁ, କାରଣ ନିଷ୍କାସନର ବାଟ ଥିଲା ବନ୍ଦ। ଆବର୍ଜନାରେ ଭର୍ତ୍ତି ହୋଇ ରହିଥିଲା କଲଭର୍ଟ ଓ ସମସ୍ତ ମଧ୍ୟମ ନଳା, ଯେଉଁଥିପାଇଁ ସହରର ବାଦାମବାଡ଼ି ଠାରୁ ଆରମ୍ଭ କରି ଦୋଳମୁଣ୍ଡେଇ, ମହତାବ ରୋଡ ଏବଂ ଅନ୍ୟାନ୍ୟ ଅଞ୍ଚଳ ରାସ୍ତାଘାଟ ବୁଡ଼ି ରହିଲା। ଲୋକଙ୍କ ଘର ଅଗଣା ମଧ୍ୟ ପାଣିରେ ବୁଡ଼ି ରହିଲା। ନଳା ପାଣି ଏବଂ ବର୍ଷା ପାଣି ଏ ସମସ୍ତ ଏକାକାର ହେଲା। ଲୋକେ ଘରୁ ପଦାକୁ ବାହାରି ପାରିଲେ ନାହିଁ। ସାଧାରଣ ଜନଜୀବନ, ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେଲା। କଟକ ସହର ବୁଡ଼ିବା ଅବସ୍ଥାକୁ ଆସିବ ବୋଲି ପୂର୍ବରୁ ଅନୁମାନ କରାଯାଇଥିଲା, ଆକଳନ କରାଯାଇଥିଲା ଏନବିଏସ୍ ନ୍ୟୁଜ୍ ପକ୍ଷରୁ ଏବଂ ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ପାଇଁ, ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଥିଲେ ମଧ୍ୟ, ଚେତାଇ ଦିଆଯାଇଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା କଟକ ମହାନଗର ନିଗମ ସେ ଦିଗରେ କୌଣସି ପଦକ୍ଷେପ ନେଲା ନାହିଁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ଯାହା ଫଳରେ କଟକ ସହର ଆଜି ପାଣିରେ ହେଲା ଉବୁଟୁବୁ ଏବଂ ଲଘୁଚାପର ଲଗାଣ ବର୍ଷା କଟକକୁ ବୁଡ଼ାଇ ରଖିଲା ବେଶ ସମୟ ପର୍ଯ୍ୟନ୍ତ। Bureau report, NBS news.